Hi friends, Daily Current Affairs ଚ୍ୟାନେଲକୁ welcome. ଆଜି କରେଣ୍ଟ ଆଫେୟାର୍ସରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ରହିଛି, ଚାଲନ୍ତୁ ଦେଖିନେବା। First question number 1, which day is observed as World Autism Awareness Day annually? ପ୍ରତିବର୍ଷ କେଉଁ ଦିନଟିକୁ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ରୂପେ ପାଳନ କରାଯାଏ? Option A 1st April, option B 2nd April, option C 3rd April, option D 4th April. ଏହାର ଆନ୍ସର୍ କ'ଣ ହେଇଯିବ ନା ଆମର 2nd April. 2nd ଏପ୍ରିଲରେ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ପ୍ରତିବର୍ଷ ପାଳନ କରାଯାଏ। This day observed by the member states of the UN. ଏହି ଦିନଟିକୁ କାହା ଦ୍ୱାରା ପାଳନ କରାଯାଏ ନା ୟୁଏନ୍ରେ ଯେତେ ସବୁ ମେମ୍ବର ଅଛନ୍ତି, ତାଙ୍କ ଦ୍ୱାରା ଏହି ଦିବସଟିକୁ ପାଳନ କରାଯାଏ। Theme in 2022, 2022ରେ ଏହି ଦିବସର ଯେଉଁ ୱାର୍ଲଡ ଅଟିଜିମ୍ ଡେର ଥିମ୍ କ'ଣ ଅଛି ନା inclusive quality education for all. ସମସ୍ତଙ୍କ ପାଇଁ ଗୁଣାତ୍ମକ ଅନ୍ତର୍ନିବେଶୀ ଶିକ୍ଷା, ମାନେ ସମସ୍ତେ କିଭଳି ଭାବେ ଶିକ୍ଷା ପାଇପାରିବେ, ସେଇଟା ହେଉଛି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାହାର ଥିମ୍ ହେଉଛି 2022ର। The very first World Autism Day was observed in the year 2008 on April 2. First କେବେ ଏହି ଦିବସଟିକୁ ପାଳନ କରାଯାଇଥିଲା ନା 2008 ମସିହା ଏପ୍ରିଲ 2 ତାରିଖରେ। ଏପ୍ରିଲ 2 2008ରେ ଫାଷ୍ଟ ଟାଇମ୍ ପାଇଁ ୱାର୍ଲଡ ଅଟିଜିମ୍ ଡେ ପାଳନ କରାହେଇ ଆସୁଅଛି। ୱାର୍ଲଡ ଅଟିଜିମ୍ ଅର୍ଗାନାଇଜେସନ୍ କେବେ ଗଠନ କରାଯାଇଥିଲା ନା 1998ରେ। 1998 ମସିହାରେ ୱାର୍ଲଡ ଅଟିଜିମ୍ ଅର୍ଗାନାଇଜେସନ୍ ଗଠନ କରାଯାଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଡକ୍ଟର ସମୀରା ଏଆଇ ସାଦ। ଏହାର ଡକ୍ଟର ସମୀରା ଏଆଇ ସାଦ ହେଉଛନ୍ତି ପ୍ରେସିଡେଣ୍ଟ। ଏହାର ଫାଉଣ୍ଡେଡ଼ ଆଟ୍, ମାନେ କେଉଁଠି ଏହାର ହେଡ଼କ୍ୱାର୍ଟର ରହିଛି ନା ଲୁକ୍ସେମବର୍ଗରେ। ଲୁକ୍ସେମବର୍ଗରେ ଏହାର ହେଡ଼କ୍ୱାର୍ଟର ରହିଛି। କ୍ୱେଶ୍ଚନ୍ ନମ୍ବର 2 ଦେଖିବା। Which bank takes Citi Bank's India consumer business in a Rs 12,325 crore? କେଉଁ ବ୍ୟାଙ୍କଟି ନେଇଗଲା ଯେଉଁ ଭାରତରେ ଯେତିକି ସିଟି ବ୍ୟାଙ୍କ ଅଛି ତାଙ୍କର ଗ୍ରାହକମାନଙ୍କୁ ବ୍ୟବସାୟୀ କ୍ଷେତ୍ରରେ ନା କେତେ ଟଙ୍କାରେ ନେଲା ନା 12,325 କରୋଡ଼ରେ। କେଉଁ ବ୍ୟାଙ୍କ ନେଲା ନା ଦେଖିବା କ'ଣ ଆନ୍ସର୍ ରହୁଛି ଆମର ଏହାର। Option A HDFC Bank, option B ICICI Bank, option C Kotak Bank, option D Axis Bank. ଏହାର ଆନ୍ସର୍ ହେବ ଆମର option D Axis Bank. Axis Bank କ'ଣ ହେଲା ନା ସିଟି ବ୍ୟାଙ୍କର ଯେତିକି ସବୁ ଗ୍ରାହକ ଥିଲେ କନଜ୍ୟୁମର, 12,325 କରୋଡ଼ ଟଙ୍କାରେ ସେ ସମସ୍ତ ଗ୍ରାହକଙ୍କୁ ନେଲେ। ଆକ୍ସିସ୍ ବ୍ୟାଙ୍କ ଫାଉଣ୍ଡେଡ଼ କେବେ ହେଇଥିଲା ନା 3 ଡିସେମ୍ବର 1993ରେ। 1993 ମସିହା ଡିସେମ୍ବର 3 ତାରିଖରେ ଆକ୍ସିସ୍ ବ୍ୟାଙ୍କ ଫାଉଣ୍ଡ ହେଇଥିଲା। ଆକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ। ଆକ୍ସିସ୍ ବ୍ୟାଙ୍କର ଚେୟାରପର୍ସନ୍ ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ରାକେଶ ମଖିଜା। ଆଉ ଆମର ଆକ୍ସିସ୍ ବ୍ୟାଙ୍କର ଟ୍ୟାଗଲାଇନ୍ କ'ଣ ରହିଛି ନା "बढ़ती का नाम ज़िंदगी"। "बढ़ती का नाम ज़िंदगी" ବୋଲି ଏହାର ଟ୍ୟାଗଲାଇନ୍ ରହିଛି ନା କାହାର? ଆକ୍ସିସ୍ ବ୍ୟାଙ୍କର। ଏହାର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ହେଇପାରିବ ନା ଆକ୍ସିସ୍ ବ୍ୟାଙ୍କର ଚେୟାରପର୍ସନ୍ କିଏ ଅଛନ୍ତି, ନହେଲେ ଆକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି। ଏଗୁଡ଼ା ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯେକୌଣସି OPSC ହେଉ, UPSC ହେଉ, SI ହେଉ, RI, ARI, OTET ମଧ୍ୟ, CTET ଏବଂ ଯେଉଁ ଟିଚର୍ସ ରିକ୍ରୁଟମେଣ୍ଟର CBT test ହେଉଛି, ସେଗୁଡ଼ିକ ସମସ୍ତଙ୍କ ପାଇଁ ଏଇଭଳି ସବୁ କରେଣ୍ଟ ଆଫେୟାର୍ସ ନିହାତି ପଡ଼ିଥାଏ। ତେଣୁକରି ଏଗୁଡ଼ା ସବୁ ନିହାତି ଜାଣିବା ଦରକାର। ଆଚ୍ଛା, ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କ୍ୱେଶ୍ଚନ୍ ରହିଛି ନା which state is India's top vegetable producers? କେଉଁ ରାଜ୍ୟ ଭାରତର ଅଧିକ ଭେଜିଟେବୁଲ୍ ପ୍ରଡ୍ୟୁସ୍ କରେ, ପନିପରିବା ପ୍ରଡ୍ୟୁସ୍ କରେ ବା ଉତ୍ପାଦନ କରେ ପନିପରିବା କେଉଁ ରାଜ୍ୟ? ମାନେ ଆମର ତ ଭାରତରେ ଯେତିକି ବି ରାଜ୍ୟ ଅଛି, ସବୁ ମଧ୍ୟରୁ କେଉଁ ରାଜ୍ୟଟି ଅଧିକ ଉତ୍ପାଦନ କରିଥାଏ ନା option A Madhya Pradesh, option B Andhra Pradesh, option C Uttar Pradesh, option D Assam. ଏହାର ଆନ୍ସର୍ ହେଇଯିବ ଆମର କେଉଁ ରାଜ୍ୟଟି ନା ଅପସନ୍ ସି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ଭାରତରେ ଯେତିକି ରାଜ୍ୟ ଅଛି, ଯେତିକି ବି ପନିପରିବା ଚାଷ କରୁଛନ୍ତି ସମସ୍ତ ରାଜ୍ୟ, ସେଠିରୁ ଅଧିକ ଆମର ଉତ୍ତରପ୍ରଦେଶ ଭେଜିଟେବୁଲ୍ ପ୍ରଡ୍ୟୁସ୍ କରୁଛି। ତାପରେ ସେକେଣ୍ଡ ପୋଜିସନରେ ଇନ୍ ଭେଜିଟେବୁଲ୍ ପ୍ରଡ୍ୟୁସର କିଏ ଅଛି, କେଉଁ ଷ୍ଟେଟ୍? ସେକେଣ୍ଡ ପୋଜିସନରେ ରହୁଛି ଆମର ୱେଷ୍ଟବେଙ୍ଗଲ। ଫାର୍ଷ୍ଟରେ ରହିଲା ଉତ୍ତରପ୍ରଦେଶ, ସେକେଣ୍ଡରେ ରହିଲା ୱେଷ୍ଟବେଙ୍ଗଲ ଭେଜିଟେବୁଲ୍ ପ୍ରଡ୍ୟୁସରେ। First position in fruit producer in India, ଫଳ ଉତ୍ପାଦନ କ୍ଷେତ୍ରରେ କେଉଁ ରାଜ୍ୟ ରହିଛି ପ୍ରଥମ ଆମର ଭାରତ ମଧ୍ୟରେ? ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଅଧିକ ଫଳ ଉତ୍ପାଦନ କରିଥାଏ ସବୁଠାରୁ ଅଧିକା। ଯେତିକି ବି ମଧ୍ୟ ରାଜ୍ୟ ଅଛି, ସବୁଠୁ ଅଧିକ କରିଥାଏ ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର।
Who launches logo, mascot jersey and anthem of Khelo India University Games 2021? 2021ରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟିର ତାର ଲୋଗୋ, ମାସ୍କଟ ଜର୍ସି ଏବଂ ଆନ୍ଥେମ୍ କିଏ ଲଞ୍ଚ କରିଛନ୍ତି? Option A Chandan Shetty, option B Anurag Singh Thakur, option C Pritam Agarwal, option D none of these. ୟାର ଆନ୍ସର୍ ହେଇଯିବ ଆମର ଅନୁରାଗ ସିଂ ଠାକୁର। ଅନୁରାଗ ସିଂ ଠାକୁର ଆମର ଲଞ୍ଚ କରିଛନ୍ତି କ'ଣ ନା ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଅଛି, ତାର ଲୋଗୋ, ମାସ୍କଟ ଜର୍ସି ଏବଂ ଆନ୍ଥମ୍ ସେଗୁଡ଼ା ସବୁ ଆମର ଲଞ୍ଚ କରିଛନ୍ତି। Union Minister of Youth Affairs କିଏ ନା ଅନୁରାଗ ଠାକୁର ଆଣ୍ଡ ଗଭର୍ଣ୍ଣର ଅଫ୍ କର୍ଣ୍ଣାଟକ କିଏ ଅଛନ୍ତି ନା ଟି.ସି. ଗେହଲଟ ବା ଥାୱାର ଚାନ୍ଦ ଗେହଲଟ। ତାଙ୍କର ଫୁଲ୍ ନେମ୍ ହେଉଛି ଥାୱାର ଚାନ୍ଦ ଗେହଲଟ। ଏବଂ ୟଥ୍ ଆଫେୟାର୍ସର ୟୁନିୟନ ମିନିଷ୍ଟର ଅଛନ୍ତି ଅନୁରାଗ ତ୍ରିପାଠୀ। ଏଇ ଦୁଇ ଜଣ ମିଶିକି ଲଞ୍ଚ କଲେ କ'ଣ ନା ସେ ଯେଉଁ logo, mascot jersey and anthem କାହାର ନା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର 2021ରେ। କେଉଁଠି କଲେ ନା at the Sree Kanteerava Stadium in Bengaluru. ବେଙ୍ଗାଲୁରୁର ଶ୍ରୀ କାନ୍ତିରାଭା ଷ୍ଟାଡ଼ିୟମରେ Union Minister Youth Affairs and Governor of Karnataka launch କରିଛନ୍ତି। ଏହାର କ୍ୱେଶ୍ଚନ୍ କେମିତି ଆସିପାରେ ନା କିଏ ଲଞ୍ଚ କରିଛନ୍ତି ବା କେଉଁଠାରେ ଲଞ୍ଚ କରିଛନ୍ତି, ତାର ଆନ୍ସର୍ କ'ଣ ହେଇଯିବ ନା ଶ୍ରୀ କାନ୍ତିରାଭ ଷ୍ଟାଡ଼ିୟମରେ। ତାପରେ ଏମିତି ବି କ୍ୱେଶ୍ଚନ୍ ହେଇପାରେ ଯେ ଶ୍ରୀ କାନ୍ତିରାଭ ଷ୍ଟାଡ଼ିୟମ କେଉଁ ଷ୍ଟେଟ୍, କେଉଁଠାରେ ଅଛି ନା ବେଙ୍ଗାଲୁରୁରେ। The theme song has been composed by Kannada rapper Chandan Shetty. ଯେଉଁ ଆମର ଥିମ୍ଟା ଯେଉଁ ଲଞ୍ଚ କରାଗଲା, ତାର କମ୍ପୋଜ୍ କିଏ କରିଛନ୍ତି ନା କାନାଡ଼ା ର୍ୟାପର, ତାଙ୍କ ନାଁ କିଏ ନା ଚନ୍ଦନ ସେଠୀ। ଚନ୍ଦନ ସେଠୀ ଯେଉଁ କାନାଡ଼ା ର୍ୟାପର ଅଛନ୍ତି, ସିଏ ଥିମ୍ ସଙ୍ଗଟାକୁ ଆମର କମ୍ପୋଜ୍ କରିଛନ୍ତି। ଆଚ୍ଛା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 number. Where world's biggest electric cruise ship made its maiden voyage? ଦୁନିଆରେ ଯେଉଁ ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କ୍ରୁଜ୍ ଜାହାଜ କେଉଁଠାରେ ପ୍ରଥମ ଯାତ୍ରା କରାଯାଇଥିଲା? Option A Japan, option B Sri Lanka, option C China, option D India. ୟାର ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଚାଇନାରେ ଆମର ପ୍ରଥମ ଯାତ୍ରା ଷ୍ଟାର୍ଟ କରାଯାଇଥିଲା ନା କାହାର? World's biggest electric cruise ship. ଆଚ୍ଛା, କ୍ରୁଜ୍ ସିପ୍ ଚାଇନାରେ କରାଯାଇଥିଲା। The ship has been powered by a 7500 kilowatt hour massive sized marine battery. ୟାର ଯେଉଁ ବ୍ୟାଟେରୀଟା ଅଛି, ତାର ପାୱାର କେତେ ନା 7500 କିଲୋୱାଟ୍ ଆୱାର ମ୍ୟାସିଭ୍, ସବୁଠାରୁ ବଡ଼ ମାନେ ବଡ଼ ଇଲେକ୍ଟ୍ରିକ୍ କ୍ରୁଜ୍ ଜାହାଜ। ସରି, କାରଣ ବେଳେବେଳେ ଟିକେ ଟିକେ ବହୁତ ଜୋର ସାଉଣ୍ଡ ହେଇଯାଉଛି, ତ ସେ ସାଉଣ୍ଡକୁ ଆଡ଼କୁ ମନ ଧ୍ୟାନ ନ ଦେଇକି ଆମର ଏହି କ୍ୱେଶ୍ଚନ୍ ଏବଂ ତା ଡିସ୍କସନ୍ ବିଷୟରେ ଉପରେ ଦୃଷ୍ଟି ଦିଅନ୍ତୁ। କାରଣ ଯେତେ ଆମେ ମନଟାକୁ ଦୃଢ଼ କରିବା ଏବଂ କଠିନ ପରିଶ୍ରମ କରିବା, ଯାଇକି ଆମେ ନିଶ୍ଚୟ ସକ୍ସେସଫୁଲ୍ ପାଇପାରିବା। This battery has been provide by Contemporary Amperex Technology. ଆମର ଏଇ ବ୍ୟାଟେରୀଟାକୁ କିଏ ପ୍ରୋଭାଇଡ଼ କରିଛନ୍ତି ନା କଣ୍ଟେମ୍ପୋରାରୀ ଆମ୍ପେରେକ୍ସ ଟେକ୍ନୋଲୋଜି। ଏଇ ଯେଉଁ ଟେକ୍ନୋଲୋଜି କିଏ ନା କଣ୍ଟେମ୍ପୋରାରୀ ଆମ୍ପେରେକ୍ସ ଟେକ୍ନୋଲୋଜି, ସେ ପ୍ରୋଭାଇଡ଼ କରିଛନ୍ତି ଏଇ ବ୍ୟାଟେରୀ। ଆଚ୍ଛା, ଯଦି ଚାଇନାରେ ଆମର ଏଇଟା ଆମର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ କ୍ରୁଜ୍ ପ୍ରଥମ ଯାତ୍ରା କରାଯାଇଥିଲା, ତାହେଲେ ଆମର ଚାଇନାର କ୍ୟାପିଟାଲ କିଏ ଅଛି ନା ବେଜିଂରେ। ଚାଇନାର କରେନ୍ସି କ'ଣ? ରେନମିନବି। ଆଉ ଏବଂ ଚାଇନାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସି ଜିନପିଙ୍ଗ। ଏଗୁଡ଼ା ନିହାତି ଭାବେ ମନେ ରଖିବା ଦରକାର, କାରଣ ଏଭଳି କ୍ୱେଶ୍ଚନ୍ ଆସିପାରେ, ଆସୁଛି ମଧ୍ୟ ଯେ ଚାଇନାର କରେନ୍ସି କ'ଣ କି କ୍ୟାପିଟାଲ ଅଫ୍ ଚାଇନା କି ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଫ୍ ଚାଇନା, ଏଇଭଳି ଭାବେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିପାରେ। 6 ନମ୍ବର କ୍ୱେଶ୍ଚନ୍ ଦେଖିବା। Who is named as chairperson of NABH? NABHର ବର୍ତ୍ତମାନ ଚେୟାରପର୍ସନଙ୍କ ନାଁ କ'ଣ? Option A Mahesh Verma, option B Guru Gobind Singh, option C Rakesh Yadav, option D none of these. ଆମର ୟାର ଆନ୍ସର୍ କ'ଣ ହେବ ନା ଚେୟାରପର୍ସନ୍ ଅଫ୍ NABH ନା ଅପସନ୍ ଏ ମହେଶ ବର୍ମା। ମହେଶ ବର୍ମା ହେଉଛନ୍ତି ଚେୟାରପର୍ସନ୍ ଅଫ୍ NABH। NABHର ଫୁଲ୍ ଫର୍ମ କ'ଣ ନା National Accreditation Board for Hospitals Health Care Provider. ୟାର ଫୁଲ୍ ଫର୍ମ ଏଇଆ। ତାପରେ Doctor Verma is a recipient of Padma Shri as well as Doctor B C Roy Award. ଯେଉଁ ଆମର ଡକ୍ଟର ମହେଶ ବର୍ମା ରହିଲେ, ସିଏ କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି ନା ପଦ୍ମଶ୍ରୀ ପାଇଛନ୍ତି ଏବଂ ମଧ୍ୟ ଯେଉଁ ଡକ୍ଟର ବି.ସି. ରୟ ଆୱାର୍ଡ଼ ରହିଛି, ସେଇଟା ମଧ୍ୟ ପାଇଛନ୍ତି doctor Mahesh Verma. He has also receive the National Science and Technology Award. ସିଏ ମଧ୍ୟ ପାଇଛନ୍ତି କ'ଣ ନା the National Science and Technology Award ମଧ୍ୟ ପାଇଛନ୍ତି।
He is currently the Vice Chancellor of Delhi's Guru Gobind Singh Indraprastha University and Professor Emeritus at Maulana Azad Institute of Dental Sciences. ସିଏ ବର୍ତ୍ତମାନ କ'ଣ ଅଛନ୍ତି ନା ଭାଇସ୍ ଚାନ୍ସେଲର ଅଛନ୍ତି। କେଉଁଠିକାର ନା ଦିଲ୍ଲୀ ଗୁରୁ ଗୋବିନ୍ଦ ସିଂ ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟିର। ଆଉ ପ୍ରଫେସର କେଉଁଠି ଅଛନ୍ତି ନା ମୌଲାନା ଆଜାଦ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ। ଗୋଟେ ମାନେ ଭାଇସ୍ ଚାନ୍ସେଲର ଅଛନ୍ତି ମଧ୍ୟ ଏବଂ ପ୍ରଫେସର ମଧ୍ୟ ରହିଛନ୍ତି। ଏବେ ବର୍ତ୍ତମାନ ହେଲେ ଆମର ଚେୟାରପର୍ସନ୍ NABH ମଧ୍ୟ। NABH କେବେ ଫାଉଣ୍ଡ କରାଯାଇଥିଲା ନା 2006ରେ, 2006 ମସିହାରେ ଆମର NABH ଫାଉଣ୍ଡ କରାଯାଇଥିଲା। NABHର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ଆମର NABHର ହେଡ଼କ୍ୱାର୍ଟର ରହିଛି ଏବେ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Which day observe Children's Book Day? Children's Book Day କେଉଁ ଦିନଟିକୁ ପାଳନ କରାଯାଏ? March 31, April 1, April 2, April 3। ଆମର ୟାର ଆନ୍ସର୍ ହେଇଯିବ କ'ଣ ନା କେଉଁ ଦିନଟାକୁ ଚିଲଡ୍ରେନ୍ ବୁକ୍ ଡେ ରୂପେ ପାଳନ କରାଯାଏ ନା ଏପ୍ରିଲ 2। ଅପସନ୍ ସି, ଏପ୍ରିଲ 2ରେ ଆମର ଚିଲଡ୍ରେନ୍ସ ବୁକ୍ ଡେ ରୂପେ ପାଳନ କରାଯାଏ। Children Book Day ରେ this day organized annually since 1967 by the International Brand on Books for Young People. ଏହି ଡେଟା କାହା ଦ୍ୱାରା ପାଳନ କରାଯାଏ ନା International Brand on Books for Young People ଦ୍ୱାରା ପାଳନ କରାଯାଏ, IBBY ଦ୍ୱାରା ପାଳନ କରାଯାଏ। କେବେଠୁ ପ୍ରତିବର୍ଷ ପାଳନ କରାଯାଉଛି ନା 1967 ମସିହାରୁ। In 2022, Canada is hosting this day. ଏହି ଦିନଟିକୁ ଏଇ ଯେଉଁ ଆମର 2022ର ଏପ୍ରିଲ 2 ତାରିଖରେ ଯେଉଁ ପାଳନ କରାଗଲା ଆମର Book Day, International Book Day, ସେଇଟା କିଏ ହୋଷ୍ଟିଂ କରିଛନ୍ତି ନା କାନାଡ଼ା। ଏହାର 2022ରେ ଥିମ୍ କ'ଣ ରହୁଛି ନା "Stories are wings that help you soar every day." Founder କିଏ ରହିଛନ୍ତି ଆମର ଏହି ଡେର ଫାଉଣ୍ଡର କିଏ ନା ଜେଲା ଲେଫମ୍ୟାନ୍। ଆଉ ଫାଉଣ୍ଡେଡ଼ କେବେ ହେଇଥିଲା? 1953। କେଉଁଠି ହେଇଥିଲା ନା ଜୁରିକ୍, ସୁଇଜରଲ୍ୟାଣ୍ଡରେ। ଜୁରିକ୍, ସୁଇଜରଲ୍ୟାଣ୍ଡରେ 1953 ମସିହାରେ ଫାଉଣ୍ଡ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଏବଂ କିନ୍ତୁ ପାଳନ କରାଗଲା କେଉଁ ବର୍ଷଠାରୁ ନା 1967 ମସିହା ଠାରୁ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବାସେଲ, ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡର ବାସେଲରେ ହେଡ଼କ୍ୱାର୍ଟର ରହିଛି। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ଦେଖିବା। Who takes charge as DG of Geological Survey of India? କିଏ DG of Geological Survey of ଇଣ୍ଡିଆର ଚାର୍ଜ ନେଲେ? Option A R S Garkhal, option B Doctor S Raju, option C Shri Shantanu Saha, option D Ashish Kumar Nath. ୟାର ଆନ୍ସର୍ ହେଇଯିବ ଆମର option B Doctor S Raju. Doctor S Raju ଆମର ଚାର୍ଜ ନେଲେ କେଉଁଠିକାର ନା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। କେଉଁ ଚାର୍ଜ ନେଲେ ନା DG of Geological Survey of ଇଣ୍ଡିଆର ଚାର୍ଜ ନେଲେ doctor S Raju. Question number 9 ଦେଖିବା। Who has announced to step down as the chairman of the board of the Infrastructure Leasing and Financial Services, IL and FS? ତ option A Uday Kotak, option B C S Ranjan, option C Sumant Sinha, option D Debashish Panda. କିଏ ଆନାଉନ୍ସ ମାନେ କିଏ ଆମର chairman of the board Infrastructure Leasing and Financial ସର୍ଭିସର କିଏ ହେଲେ ଆମର ଚେୟାରମ୍ୟାନ୍ ନା କିଏ ହେଲେ ନା ଅପସନ୍ ଏ ଉଦୟ କୋଟାକ। ଉଦୟ କୋଟାକ ହେଲେ ଚେୟାରମ୍ୟାନ୍ କାହାର ନା IL and ଏଫ୍ଏସ୍ର। He has announced to step down as the chairman of the board by the IL and FS after his term ends on April 2, 2022ରେ। ଇଏ ସରିଯାଉଥିଲା ଏପ୍ରିଲ 2ରୁ, ତାଙ୍କର ବଢ଼ିଲା କାର୍ଯ୍ୟକାରୀ ଇଏଟା ନା ଚେୟାରମ୍ୟାନ୍ ଭାବରେ ଉଦୟ କୋଟାକଙ୍କର। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। Balikatan 2022 is a military drill of the US Army with which country? US Army ସହିତ କେଉଁ ଦେଶ ସହିତ ଯେଉଁ ଆମର ଆର୍ମି ଡ୍ରିଲ୍ ହୁଏ ବା ମିଲିଟାରୀ ଡ୍ରିଲ୍ ହୁଏ, ତାକୁ ବାଲିକତନ କୁହାଯାଏ 2022? Option A South Korea, option B Japan, option C Philippines, option D France. US Army ସହିତ କେଉଁ ଦେଶର ଆର୍ମିର ଯେଉଁ ମିଲିଟାରୀ ଡ୍ରିଲ୍ଟାକୁ ବାଲିକତନ କୁହାଯାଏ? ୟାର ଆନ୍ସର୍ ହେଇଯିବ ଆମର ଅପସନ୍ ସି ଫିଲିପାଇନ୍ସ। ଫିଲିପାଇନ୍ସ ଏବଂ US ଆର୍ମିର ମିଶିକରି ଯେଉଁ ମିଲିଟାରୀ ଡ୍ରିଲ୍ କରନ୍ତି, ତାକୁ ବାଲିକତନ କୁହାଯାଏ। ଫିଲିପାଇନ୍ସର କ୍ୟାପିଟାଲ କ'ଣ ନା ମନିଲା।
ଫିଲିପାଇନ୍ସର କରେନ୍ସି ହେଉଛି ଫିଲିପିନ୍ ପେସୋ। ଫିଲିପାଇନ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି? ରୋଡ୍ରିଗୋ ଡୁଟେର୍ଟେ। ଏଇଭଳି କ୍ୱେଶ୍ଚନ୍ ଆସିପାରେ ଯେ ଫିଲିପାଇନ୍ସର କରେନ୍ସି କ'ଣ କିମ୍ବା ଫିଲିପାଇନ୍ସର କ୍ୟାପିଟାଲ କ'ଣ? ନିଶ୍ଚୟ ଭାବେ କହିବେ ଯେ ଫିଲିପାଇନ୍ସର କ୍ୟାପିଟାଲ ମାନିଲା ଏବଂ କରେନ୍ସି ହେଉଛି ଫିଲିପିନ୍ ପେସୋ ଏବଂ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ରୋଡ୍ରିଗୋ ଡୁଟେର୍ଟେ। 11 କ୍ୱେଶ୍ଚନ୍ ଦେଖିବା। Which Indian Navy ship has been awarded the prestigious President's Colours? କେଉଁ ନେଭି ଆମର ପ୍ରେସିଡେଣ୍ଟଙ୍କ ଦ୍ୱାରା ଯେଉଁ କଲର୍ସ ପ୍ରେଷ୍ଟିଜିୟସ୍ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲେ? Option A INS Sindhu Rakshak, option B INS Vikrant, option C INS Hansa, option D INS Valsura. ୟାର ଆନ୍ସର୍ ହେବ ଆମର option D INS Valsura. INS Valsura awarded ହେଲେ prestigious President's Colours. Awarded at କେଉଁଠି ହେଲେ ନା ଆୱାର୍ଡ଼ କେଉଁଠି ପାଇଲେ ନା ଜାମନଗର ଇନ୍ ଗୁଜୁରାଟ। ଗୁଜୁରାଟର ଗୋଟେ ଜାଗା ଅଛି ଜାମନଗର, ସେଇଠି ଆୱାର୍ଡ଼ ମିଳିଲା। For military unit in recognition of exceptional service rendered to the both in peace and in war. ଏଇ ମିଲିଟାରୀ କ'ଣ କରନ୍ତି ନା ଶାନ୍ତି କ୍ଷେତ୍ରରେ ଏବଂ ଯୁଦ୍ଧ କ୍ଷେତ୍ରରେ ସେ ଏକ୍ସେପସନାଲ୍ ସର୍ଭିସ୍ ଦିଅନ୍ତି। ଏବଂ ନେଭି ଡେ କେବେ ନା ଆମର ଡିସେମ୍ବର 4। ନିଶ୍ଚୟ ଭାବରେ ପୂର୍ବ ବହୁତ ବାର ପୂର୍ବ ପରୀକ୍ଷା ଗୁଡ଼ିକରେ କ୍ୱେଶ୍ଚନ୍ ଆସିଛି ଯେ ଆମର ନେଭି ଡେ କେତେ ତାରିଖ ଆସେ। ନେଭି ଡେ ଆମର ଡିସେମ୍ବର 4 ତାରିଖ ହେଉଛି ନେଭି ଡେ। 12 ନମ୍ବର କ୍ୱେଶ୍ଚନ୍ ଦେଖିବା। For how many days Yoga Mahotsav 2022 campaign has been started? କେତେ ଦିନ ପାଇଁ ୟୋଗା ମହୋତ୍ସବ 2022ର ଷ୍ଟାର୍ଟ ହେଇଯାଇଛି ନା 150 days, option B 200 days, option C 100 days, option D କ'ଣ 50 ଡେଜ୍। ୟାର ଆନ୍ସର୍ ହେଇଯିବ ଆମର ଅପସନ୍ ସି 100 ଡେଜ୍। 100 ଦିନ ପାଇଁ ୟୋଗା ମହୋତ୍ସବ 2022ର କ୍ୟାମ୍ପେନ୍ ଷ୍ଟାର୍ଟ ହେଇଯାଇଛି। The center has been launched the Yoga Mahotsav 2022, a 100-day countdown for the 8th International Day of Yoga. ଏଇ ଯେଉଁ 2022ର ଇଣ୍ଟରନ୍ୟାସନାଲ୍ ୟୋଗାଟା କେତେତମ ନା ଏଇଟ୍ଥ, ମାନେ ଅଷ୍ଟ ମାନେ କ'ଣ ଅଷ୍ଟମତମ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଳନ କରାଯାଉଛି। This Yoga Mahotsav campaign will be organized in 100 cities and 100 organization till June 21 across the globe. ପୁରା ସମସ୍ତ ପୃଥିବୀ ସାରା ଆମର 100 ସିଟି, 100ଟା ସିଟି ଏବଂ 100ଟା ଅର୍ଗାନାଇଜେସନ୍ ଅର୍ଗାନାଇଜ୍ କରିଛନ୍ତି ୟୋଗା ମହୋତ୍ସବ କ୍ୟାମ୍ପେନ୍ଟା। ୟୋଗା ଅଣ୍ଡର କାହା ଦ୍ୱାରା ୟୋଗା ଅଣ୍ଡର ହେଉଛି ନା ଆୟୁଷ ଦ୍ୱାରା। ଏବଂ ମିନିଷ୍ଟର ଅଫ୍ ଆୟୁଷ କିଏ ହେଉଛନ୍ତି? ସର୍ବାନନ୍ଦ ସୋନୱାଲ। ସର୍ବାନନ୍ଦ ସୋନୱାଲ ହେଉଛନ୍ତି ଆମର minister of Ayush. Jal Shakti Abhiyan Catch the Rain campaign was first launched in which year? ଏଇ ଯେଉଁ ଆମର କ୍ୟାମ୍ପେନ୍ଟା, ଯେଉଁ ଜଳ ଶକ୍ତି ଅଭିୟାନ କ୍ୟାଚ୍ the rain first କେଉଁ ମସିହାରେ ଲଞ୍ଚ କରାଯାଇଥିଲା? 2015, option B 2017, option C 2021, option D 2022. ୟାର ଆନ୍ସର୍ ହେବ ଆମର ଅପସନ୍ ସି 2021। 2021ରେ ଏଇ ଯେଉଁ କ୍ୟାମ୍ପେନ୍ଟା ଲଞ୍ଚ କରାଯାଇଥିଲା, ଜଳଶକ୍ତି ଅଭିୟାନ କ୍ୟାଚ୍ the rain. ଏବଂ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା ସବୁ ଏକ୍ଜାମ୍ ପାଇଁ, ଯେପରିକି ଆଗକୁ ରହିଛି ASO, SI କିମ୍ବା ବିଭିନ୍ନ ପ୍ରକାର police, Odisha Police, RI, railway exam. ଦେଖିବା ଆମର ଟିକେ ଇମ୍ପୋର୍ଟାଣ୍ଟ ଅଲଗା ମାନେ ଅଲଗା ବିଷୟରେ କ୍ୱେଶ୍ଚନ୍ ପଏଣ୍ଟରେ। DD Odia channel was launched in 1994. ଆମର ଯେଉଁ ଆଗରୁ ଚାଲିଥିଲା DD Odia channel, କେବେ ଲଞ୍ଚ କରାଯାଇଥିଲା ନା 1994 ମସିହାରେ। The highest child population is found in Ganjam and the lowest child population in Deogarh as per census 2011. 2011 ଜନଗଣନା ଅନୁସାରେ ଆମର ଯେଉଁ ଚାଇଲ୍ଡ ପପୁଲେସନ୍ କେଉଁଠି ଅଧିକ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ନା ଗଞ୍ଜାମରେ, ଏବଂ କେଉଁଠି ଲୋଏଷ୍ଟ ବା ସବୁଠାରୁ କମ୍ କେଉଁଠି ଅଛନ୍ତି ନା ଦେଓଗଡ଼ରେ। The Central University of Odisha is situated in Koraput district. ଆମର ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ସେଇଟା ଓଡ଼ିଶା ରାଜ୍ୟରେ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ଏଭଳି କ୍ୱେଶ୍ଚନ୍ ଆସିପାରେ ଯେ Central University of Odisha situated in which district? ତ ଜାଣିପାରିବେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ। ତା ପୂର୍ବ ଯେଉଁ ପଏଣ୍ଟଟା ଅଛି ଆମର, the highest child population is found in Ganjam and lowest child population in Deogarh. ଏଟା କ୍ୱେଶ୍ଚନ୍ ଆସିପାରେ କି highest child population ଫାଉଣ୍ଡେଡ଼ କେଉଁଠି, which district? Ganjam. Lowest child population in which district ନା ଦେଓଗଡ଼। ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ଦେଖିବା, Pattachitra is famous type of paintings of Odisha. Pattachitra ହେଉଛି ଆମର ପ୍ରସିଦ୍ଧ ପେଣ୍ଟିଂ ବା କଳା। ଓଡ଼ିଶାର ହେଉଛି ପ୍ରସିଦ୍ଧ କଳା ହେଉଛି ପଟ୍ଟଚିତ୍ର। ପଟ୍ଟ ମିନିଂ କ'ଣ ସାଂସ୍କ୍ରିଟରେ ନା କ୍ଲଥ୍। ପଟ୍ଟର ମିନିଂ ହେଉଛି କ୍ଲଥ୍। ତାପରେ Joranda Mela festival of Odisha is known as a Mahima Mela. ଏମିତି କ୍ୱେଶ୍ଚନ୍ ଆସିପାରେ, which festival of Odisha is also known as Mahima Mela? ନିଶ୍ଚୟ ମନେ ରଖିଥିବେ ଯେ ଜୋରନ୍ଦା ମେଳାଟାକୁ ଆମର ଯେଉଁ ପାଳନ କରାଯାଏ ଓଡ଼ିଶାରେ, ତାର ଅନ୍ୟ ତାକୁ କୁହାଯାଏ ମଧ୍ୟ ମହିମା ମେଳା। ଆଚ୍ଛା, ଠିକ୍ ଅଛି। ମୁଁ ଏଇ କ୍ୱେଶ୍ଚନ୍ଟା ଦେଉଛି ସମସ୍ତଙ୍କ ପାଇଁ। ଦେଖିବା ନେକ୍ସଟ କ୍ଲାସ୍କୁ ଯେଉଁମାନେ ଆନ୍ସର୍ ଜାଣିଥିବେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଯେ କ୍ୱେଶ୍ଚନ୍ଟି ରହୁଛି କ'ଣ ନା, what percentage of India's total nickel reserve is found in Odisha? ଓଡ଼ିଶାରେ କେତେ ପରସେଣ୍ଟେଜ୍ ରହୁଛି ଆମର ନିକେଲ୍? ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ସମସ୍ତେ ଦେଇଦିଅନ୍ତୁ ଆମର କମେଣ୍ଟ ବକ୍ସରେ ଏବଂ ୟାର ଆନ୍ସର୍ଟି ମୁଁ ନେକ୍ସଟ କ୍ଲାସ୍ରେ ନିଶ୍ଚୟ ଜଣାଇବି। Thank you. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦେବେ। Thank you.